ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପରଟା ନିମକି। ତିଆରି କରିଛି ମୁଁ ପରଟା ନିମକି। ନିମକି ବହୁତ ସହଜ କରିବା ଆଉ ବହୁତ ଟେଷ୍ଟି। ଶୀତ ଦିନ ଚାଲିଛି, ଆମେ ଚା ସହିତ ଖାଇପାରିବା। ନିମକିର ସ୍ୱାଦ ବି ଅଲଗା ରହିଛି। ଥରେ କରି ଘରେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ନୂଆ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ନିମକି ତିଆରି କରିବା ପାଇଁ ସାମଗ୍ରୀ ନେବା। ନେଇଛି ଗୋଟେ କପ୍ ମଇଦା, ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ କଳା ଜିରା, ହାଫ୍ ସ୍ପୁନ୍ ଜୁଆଣି, ତେଲ, ପାଣି। ଆଉ ନେବା ମଇଦାକୁ ଦେବା ଗୋଟେ କପ୍ 250 ଗ୍ରାମ ମଇଦା। ତେଲ ଦେଉଛି ବଡ଼ ସ୍ପୁନରେ 2 ସ୍ପୁନ୍ ମୁଁ ତେଲ ନେଇଛି, ଘିଅ ବି ଦେଇପାରିବେ। ଏବେ ଭଲ ଭାବରେ ମିକ୍ସ କରିଦେବା। ଖାସ୍ତା ନିମକି ତିଆରିବା ପାଇଁ ହେଲେ ଦେଖିବା ହାତରେ ମୁଠା ହେଉଛି କି ନା। ମୁଠା ହେଉଛି, ଏହିପରି ଜାଣିବା ଖାସ୍ତା ଆମର ହେଇଯାଇଛି। ନିମକି ପାଇଁ ମୁଁ ଯେଉଁ ଲୁଣ, ଜିରା ଆଉ ଜୁଆଣି ନେଇଛି, ଏକା ସାଥିରେ ଦେଉଛି। ତିନିଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ଆମର ହେଇଗଲା। ଅଳ୍ପ ଅଳ୍ପ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ଗୋଲା ତିଆରି କରିବା। ଗୋଲା ଗୋଟେ କରିଦେଇଛି। ଏହାକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିବା, ତାପରେ କଭର ଖୋଲିବା। 5ରୁ 10 ମିନିଟ୍ ହେଇଯାଇଛି। ଗୋଲାକୁ ଆଉ ହାଲକା ଆମେ ଦଳିଦେବା। କି ତିଆରିବା ପାଇଁ ଆମେ ଛୋଟ ଛୋଟ ଗୋଲା ତିଆରି କରିବା। ଦୁଇ ଭାଗ କରୁଛି। ଦୁଇଟା ଆମର ହେଇଯାଇଛି। ଛୋଟ ଛୋଟ ପିସ୍ କରିବା। ଆମେ ଚାକୁରେ ବି କାଟି ପାରିବା, ହାତରେ ବି ଆମେ ଏହାକୁ ଏହିପରି ଛୋଟ ଛୋଟ ଗୋଲା କରିବା। ସବୁ ଗୋଲା ଏପରି ତିଆରି କରୁଛି। ଗୋଟେ ଗୋଲା ନେବେ ହାତରେ, ତାପରେ ଏହାକୁ ପୁରା ପ୍ରେସ୍ କରିବା। ତାପରେ ଗୋଟେ ସ୍ମୁଥ୍ ଗୋଲା ତିଆରି ହେଇଯିବ। ହେଇଗଲା। ସବୁ ଗୋଲା ମୋର ରେଡ଼ି ହେଇଯାଇଛି। ନିମକି ତିଆରି କରିବା। ତେଲ ନେଇଛି, ଗୋଟେ ଗୋଲା ନେଇଛି, କ୍ଲିନ୍ କରିକି ରଖିଛି। ଏବେ ତେଲ ଦେବା। ତ ମୁଁ ପରଟା ଭଳି ତିଆରି କରୁଛି। ଏହିପରି ଫୋଲ୍ଡ କରିବା, ତାପରେ ଏହିପରି ହାଲକା ଆମେ ପ୍ରେସ୍ କରିବା। ଏହିପରି ସବୁ ନିମକି ମୁଁ ତିଆରି କରିବି। ମାର୍କେଟ ପରି ନିମକି ସବୁ ମୁଁ ତିଆରି କରିସାରିଛି। ବଜାରରେ ଯେମିତି ନିମକି ମିଳୁଥିବ ସେମିତି ତିଆରି କରିସାରିଛି। କଢ଼ାଇରେ ତେଲ ଦେଇଛି। ତେଲ ଆମର ଗରମ ହେଇଛି। ଖାସ୍ତା ନିମକି ତିଆରି କରିବା ପାଇଁ ପୁରା ଲ ଟିକେ ଛାଡ଼ୁଛି। ଏବେ ଓଲଟେଇ ଦେବା। ଲ ଆଞ୍ଚରେ କଲେ ନିମକି ଆମର ଭଲ ଭାବରେ ଫ୍ରାଏ ହେବ। ଦୁଇ ପଟ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏହିପରି ଭାବରେ ଆମେ ନିମକିକୁ ଫ୍ରାଏ କରିବା। ମଝିରେ ମଝିରେ ଆମେ ନିମକିକୁ ଓଲଟେଉଥିବା। ହେଇ ଆସିଲାଣି ବ୍ରାଉନ୍ କଲର୍। ଆଉ ଅଳ୍ପ ବ୍ରାଉନ୍ କଲର୍ କରିବା, ତାପରେ କାଢ଼ିଦେବା। ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ରେଡ଼ି ହେଇଯାଇଛି ଆମର ସବୁ ପରଟା ନିମକି। ଏବେ ପ୍ଲେଟ୍ରେ ସଜାଇ ରଖିବା। ରେଡ଼ି ହେଇଯାଇଛି ଆମର ସବୁ ପରଟା ନିମକି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ସବୁ ଥଣ୍ଡା ହେଇଯାଇଛି ତାକୁ ମୁଁ ଫାଳ କରି ଦେଖାଉଛି। କେତେ ସୁନ୍ଦର କ୍ରିସ୍ପି ହେଇଛି। ସାଉଣ୍ଡ ବି ଶୁଣନ୍ତୁ, ପୁରା ମାର୍କେଟ ପରି ହେଇଛି। ଆମ ଘରେ କେତେଟା ଜିନିଷରେ ଆମେ ତିଆରି କରିବା ମାର୍କେଟ ପରି ନିମକି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.